କମିଲା ଓଡ଼ିଶା ଟିକସ ଭାଗ। ଆସନ୍ତା 5 ବର୍ଷ ଭିତରେ ରାଜ୍ୟରେ ହାରାହାରି ଅଭିବୃଦ୍ଧି ହାର 9.16% ରହିବ। ଏହି ଆକଳନ କରିଛନ୍ତି ପଞ୍ଚଦଶ ଅର୍ଥ କମିଶନ। କୋଭିଡ ଯୋଗୁଁ 2020-21 ଅର୍ଥନୀତି 5.3% ସଂକୁଚିତ ହୋଇଯିବ। ଆସନ୍ତା ଆର୍ଥିକ ବର୍ଷ 11.1% ବଢ଼ିବ। 2025-26 ଯାଏଁ ଅଭିବୃଦ୍ଧି ହାର ଉତ୍ସାହଜନକ ରହିବ ବୋଲି କମିଶନ କହିଛନ୍ତି। ଗତକାଲି ସଂସଦରେ ପଞ୍ଚଦଶ ଅର୍ଥ କମିଶନଙ୍କ ଚୂଡ଼ାନ୍ତ ରିପୋର୍ଟ ଉପସ୍ଥାପନ ହୋଇଛି। ଆଗାମୀ 5 ବର୍ଷ ଭିତରେ ଓଡ଼ିଶାକୁ ମୋଟ 2,22,559 କୋଟି ଟଙ୍କା କେନ୍ଦ୍ରୀୟ ପାଣ୍ଠି ଆସିବ ବୋଲି କମିଶନ ଦର୍ଶାଇଛନ୍ତି। କେନ୍ଦ୍ରୀୟ ଟିକସରେ ଓଡ଼ିଶାର ଭାଗ ବାବଦରେ 1,91,000 କୋଟି ମିଳିବ। ସେହିଭଳି କେନ୍ଦ୍ରୀୟ ଅନୁଦାନ ବାବଦରେ 31,266 କୋଟି ମିଳିବ। ଚତୁର୍ଦ୍ଦଶ ଅର୍ଥ କମିଶନ ତୁଳନାରେ ଏହା ମାତ୍ର 38,000 କୋଟି ଅଧିକ। ପୂର୍ବ କମିଶନ ଓଡ଼ିଶାକୁ 5 ବର୍ଷରେ 1,84,000 କୋଟି ହସ୍ତାନ୍ତର କରିବାକୁ ସୁପାରିଶ କରିଥିଲେ। ଗତବର୍ଷ ତୁଳନାରେ ଟିକସ ହାର ଭାଗ କମିଛି। ଫଳରେ ଓଡ଼ିଶା ପାଖାପାଖି 11,000 କୋଟି ଟଙ୍କା ହରାଇବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଶଙ୍କା କରିଛନ୍ତି। ହେଲେ ବିପର୍ଯ୍ୟୟ ମୁକାବିଲା ପାଇଁ ଅନୁଦାନ ବଢ଼ିଛି। ଆସନ୍ତା 5 ବର୍ଷ ପାଇଁ ଓଡ଼ିଶା 11,819 କୋଟି ଟଙ୍କା ଖର୍ଚ୍ଚ କରିବ। ଏଥିରୁ କେନ୍ଦ୍ରରୁ 8,865 କୋଟି ଟଙ୍କା ଅନୁଦାନ ମିଳିବ। ଏହା ବାଦ 2,954 କୋଟି ଟଙ୍କା ରାଜ୍ୟ ଖର୍ଚ୍ଚ କରିବ। ସ୍ୱାସ୍ଥ୍ୟସେବା ପାଇଁ 962 କୋଟି ଟଙ୍କା ଅନୁଦାନ ସୁପାରିଶ କରିଛନ୍ତି। 5ଟି 100 ଶଯ୍ୟା ବିଶିଷ୍ଟ କ୍ରିଟିକାଲ କେୟାର ହସ୍ପିଟାଲ ଓ 6ଟି 50 ଶଯ୍ୟା ବିଶିଷ୍ଟ କ୍ରିଟିକାଲ କେୟାର ହସ୍ପିଟାଲ ପାଇଁ 434 କୋଟି ଟଙ୍କା ଅନୁଦାନ ମିଳିବ। ପଞ୍ଚାୟତକୁ 8,800 କୋଟି ଓ ପୌରାଞ୍ଚଳକୁ 4,498 କୋଟି ଅନୁଦାନ ମିଳିବ। ଶ୍ରୀମନ୍ଦିର ଭକ୍ତଙ୍କ ସୁବିଧା ପାଇଁ 175 କୋଟି ଓ କୋଣାର୍କ ସଂରକ୍ଷଣ ଲାଗି 150 କୋଟି ଅନୁଦାନ ଦେବା ପାଇଁ କମିଶନ ସୁପାରିଶ କରିଛନ୍ତି। ବାରବାଟୀ ଦୁର୍ଗର ବିକାଶ ପାଇଁ 150 କୋଟି, ହୀରାକୁଦ ଜଳଭଣ୍ଡାରର ଲକ୍ଷ୍ୟସ୍ଥଳ ବିକାଶ ଲାଗି 800 କୋଟିର ଅନୁଦାନ ପ୍ରସ୍ତାବ ଦିଆଯାଇଛି। ସମ୍ବଲପୁରରେ ବନ୍ୟା ଜଳ ନିଷ୍କାସନ ବ୍ୟବସ୍ଥା ଗଢ଼ିବାକୁ 150 କୋଟି, ନବରଙ୍ଗପୁର ଇନ୍ଦ୍ରାବତୀ ନଦୀ ଉପରେ ପୋଲ ପାଇଁ 150 କୋଟି ଅନୁଦାନ ସୁପାରିଶ କରାଯାଇଛି।